ନିର୍ବାଚନ ବେଳେ ସୀମାରେ ରହିବ ନଜର। ଓଡ଼ିଶାକୁ ଲାଗିଥିବା ରାଜ୍ୟଗୁଡ଼ିକର ସୀମାନ୍ତରେ ବ୍ଲକିଂ, ଚେକିଂ ଜୋରଦାର କରାଯିବ। ସୁରକ୍ଷା କ୍ଷେତ୍ରରେ ସୀମାନ୍ତ ରାଜ୍ୟଗୁଡ଼ିକ ସହ ସମନ୍ୱୟ ରଖିବା ପାଇଁ ଆଲୋଚନା ହୋଇଛି। ଭିସି ଯୋଗେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ପୋଲିସ ସହ ସୁରକ୍ଷା ଯୋଜନା ଉପରେ ଆଲୋଚନା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ କ୍ୟାମ୍ପେନିଂ ଉପରେ ନଜର ରଖିବେ ଜଣେ ଆଇଜି ର୍ୟାଙ୍କ ଅଧିକାରୀ।
ନିର୍ବାଚନ ପୂର୍ବରୁ ଓଡ଼ିଶା ପୋଲିସର କସରତ। ଚୋରା ମଦ, ବନ୍ଧୁକ ଓ ଟଙ୍କା କାରବାର ରୋକିବାକୁ ପଦକ୍ଷେପ। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ସମନ୍ୱୟ। ଫେକ୍ ନ୍ୟୁଜ୍ ନେଇ ସ୍କାନରରେ ସୋସିଆଲ ମିଡିଆ। ଓଡ଼ିଶାରେ ନିର୍ବାଚନକୁ ସ୍ୱଚ୍ଛ ଅବାଧ କରିବା ପାଇଁ ଆକ୍ସନ ମୋଡକୁ ଓହ୍ଲାଇଛି ରାଜ୍ୟ ପୋଲିସ। ଚୋରା ମଦ, ବନ୍ଧୁକ ଓ ଟଙ୍କା କାରବାର ରୋକିବା ସହ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଉପରେ ରୋକ ଲଗାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୀମାବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ପୋଲିସ ସହ ଆଲୋଚନା ହୋଇଛି। ସୀମା ଦେଇ ଏହି ଚୋରା କାରବାର ହେବା ଆଶଙ୍କା ଥିବାରୁ ସୀମାନ୍ତରେ ଜାନୁଆରୀ 1ରୁ ବ୍ଲକିଂ ଓ ଚେକିଂ କଡ଼ାକଡ଼ି ଚାଲିଥିବା କହିଛନ୍ତି ପୋଲିସ ଡିଜି। ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆକୁ ସ୍କାନରରେ ରଖାଯାଇଛି। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଫେକ୍ ନ୍ୟୁଜ୍ ଏବଂ ଭୁଲ ତଥ୍ୟର ଯେମିତି ପ୍ରଚାର ପ୍ରସାର କରାଯାଇ ନପାରିବ, ସେଥିପାଇଁ ଜଣେ ଆଇଜି ର୍ୟାଙ୍କ ଅଫିସରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଫେକ୍ ନ୍ୟୁଜ୍ ବା ପୋଷ୍ଟ ଥିଲେ ତୁରନ୍ତ ସେସବୁକୁ ବ୍ଲକ୍ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ମାଦକ ଦ୍ରବ୍ୟ, ଟଙ୍କା ଏଇସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ୍ ସମୟରେ ଚାଲାଣ ଅଛି, ତାକୁ କେମିତି ରୋକାଯିବ। ବିଶେଷ କରି ନାକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନାକ୍ସଲ ଅପରେସନ୍ କେମିତି ସୁଦୃଢ଼ କରାଯିବ, ଯେମିତି ସହଯୋଗ ବଢ଼ିବ ବିଭିନ୍ନ ସ୍ତରରେ, ତାହା ପାଇଁ ଆମେ ଆଲୋଚନା କରିଛୁ। ସୋସିଆଲ ମିଡ଼ିଆ ସେଲ୍ର ଗୋଟେ ନୋଡ଼ାଲ ଅଫିସର ଅଛନ୍ତି ଆଇଜି ର୍ୟାଙ୍କର, ଯିଏକି ସବୁ ନ୍ୟୁଜ୍କୁ ମନିଟର କରିବେ ଏବଂ ସେଇ ନ୍ୟୁଜ୍ର କଣ୍ଟେଣ୍ଟଟାକୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରିବେ। ଏହା ସହିତ ଆମର IT ଡିପାର୍ଟମେଣ୍ଟର ବି ସହଭାଗିତା ରହିବ।
ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ଗତିବିଧି ବଢ଼ିବା ଆଶଙ୍କା ଥିବାରୁ ନକ୍ସଲ ପ୍ରଭାବିତ ଅଞ୍ଚଳରେ କମ୍ବିଂ ଅପରେସନକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସୀମାବର୍ତ୍ତୀ ଜିଲ୍ଲାରେ କି କି ସମସ୍ୟା ରହୁଛି, ସେ ସମ୍ପର୍କରେ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଡିଜିକୁ ଅବଗତ କରାଯାଇଛି। ମାଓ ଅଞ୍ଚଳରେ ଅବାଧ ନିର୍ବାଚନ ପାଇଁ ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ର ପୋଲିସ ସହ ସ୍ୱତନ୍ତ୍ର ଆଲୋଚନା କରିବ ଓଡ଼ିଶା ପୋଲିସ। ସେହିଭଳି ରାଜ୍ୟରେ ଏନଫୋର୍ସମେଣ୍ଟ ବଢ଼ାଇବା ସହ ପେଶାଗତ ଅପରାଧୀ, ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ ପାଇଁ ଅବଗତ କରାଯାଇଥିବା କହିଛନ୍ତି ଆଇଜି ଅପରେସନ ଦେବଦତ୍ତ ସିଂ।
ଆଉ ଯେଉଁ ଏରିଆ ନକ୍ସଲ ଆଫେକ୍ଟେଡ୍ ଅଛି, ସେ ଏରିଆ ବର୍ଡର ସାଙ୍ଗେ କେମିତି କୋଅର୍ଡିନେସନ୍ କରିକେ ସୁଚାରୁ ରୂପ ସେ fearless and free election କେମିତି ହେଇପାରିବ, ଏଟା ନିଶ୍ଚିତ କରାଯିବ। ଜଏଣ୍ଟ ଅପରେସନ୍ ଯେଉଁଠି ଦରକାର ହୁଏ, ଜଏଣ୍ଟ ଅପରେସନ୍ କରାହେଉଛି। ଯେଉଁଠି ଦୁଇ ସାଇଡ୍ ବର୍ଡର, ମାନେ ଯେଉଁ ଦୁଇ ସାଇଡ୍ ବର୍ଡର ଏରିଆରେ ଯଦି କୌଣସି ମୁଭମେଣ୍ଟ ଖବର ମିଳିଲା, ଜଏଣ୍ଟ ଅପରେସନ୍ କରାହେଉଛି।
ନିର୍ବାଚନ ପାଇଁ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ରାଜ୍ୟରେ ମୁତୟନ ହେବା ଆରମ୍ଭ ହେଲେଣି। ସାରା ରାଜ୍ୟରେ 75 କମ୍ପାନୀ ଫୋର୍ସ ମୁତୟନ ହେବେ, ଯେଉଁଥିରେ 35 କମ୍ପାନୀ ସିଆର୍ପିଏଫ୍, 35 କମ୍ପାନୀ ବିଏସ୍ଏଫ୍ ଏବଂ 5 କମ୍ପାନୀ ସିଆଇଏସ୍ଏଫ୍ ଯବାନ ମୁତୟନ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।